ପଇସା ଯାଇଥିଲା ନା ଖେଳତେ?
ହଁ, ଯାଇଥିଲି, ସେଠି ହାରିଗଲା।
କିଏ ବେ?
ନିଧିପଣ୍ଡା ବାଲା ଜିତିଗଲେ, ଆମ ଗାଁ ହାରିଗଲେ।
ହଁ ଭାଇ।
ପଇସା କାଇଁ ବେ?
ପଇସା ଭାଇ କହିଲୁ ଆଉ 2-4 ଦିନ ଯାଉ।
ବେ 2-4 ଦିନ ଯାଉ ବେ, ସେତେବେଳେ ତ ଅସୁବିଧା ଥିଲା ଲାଗିଥିଲା, କହିଥିଲୁ ଭାଇ ମୋ ସ୍ତ୍ରୀ ପିଲା ଛୁଆ ଜନ୍ମ କରିପାରୁନି, ସିଜାରିଂ ହବ ଆଉ ଦେ, ବୁଢା ହାତ ଧରି କାନ୍ଦୁ ମାନ୍ଦୁ ପଇସା ଦେଲି। ବେ ଛୁଆ ନାହିଁ, ଜନ୍ମ ହେଇସାରି ଅଙ୍ଗନବାଡ଼ିରେ ନାଁ ଲେଖାଲୁ, ପଇସା କେତେ ଦବୁ? ମୋ ହାଡ଼ର ଉଇ ଲାଗିଲେ ଦବୁ ନା?
ଭାଇ, ହାଡ଼ରେ ଉଇ ଲାଗିବ ମାନେ କଥା କହୁଛ ଯେ।
ଆଉ କହୁଛ ମାନେ ଏବେ ପଇସା ନେଇଛି ତ ଦବୁ, ଫେର ସାର୍ କିସ ହଉଛୁ? ପଇସା ମୋର ନିହାତି ଦରକାର।
ନବୁ ସାର୍ କହୁଛି।
ସାର୍ କହୁଛୁ ମାନେ କିଏ ଦିନ
ଦିଆ ହବ ସାର୍ ଆକ କାଇଁ କେର।
ଆକକା ମାନେ ପଇସା ନେଇଛୁ, ପଇସା ଦବୁ, ମୋର ନିହାତି ଅର୍ଜେଣ୍ଟ, ମତେ ନିହାତି ଦରକାର।
ଦେବିନି, କିସ କରିବି ଯା, କିସ କରିବି? ପଇସା ଦିଆ ହବନି। ଦେଖି କିସ କରିବି ଦେଖିଆ।
ମୁଁ ଦେଖିବି।
ଆଜ୍ଞା, ଦେଖିଲ ତ, ତା ସ୍ତ୍ରୀ ଛୁଆ ଜନ୍ମ କରିଥାନ୍ତିନି, ବାଞ୍ଝ ପଡ଼ିଯାନ୍ତା। ମୁଁ ପଇସା ଦେଲା, ତା ସ୍ତ୍ରୀ ଛୁଆ ଜନ୍ମ କରିଲା। କହିସାରିଲା ପରେ ପଇସା ମାଗିଲା ବେଳକୁ ଦେଖ କେମିତି ମତେ ମୋ ମାନେ ପଇସା ମାଗିଲା ବେଳକୁ ମୋ ଗାଣ୍ଡି ଫଟଉଛି। ଯେତେ କହିଲେ କ'ଣ ହବ ଭାଇ, ଇଏ ତ କଳି ଯୁଗ। ଧରମ ଗାଣ୍ଡର ତିନି କିଳା, ଧର୍ମ କହୁଛି ଓଡ଼ିଶା ଛାଡ଼ି ପଳା।